ସୂତା ଲାଗି କଟିଲା ବେକ। ରାଜ୍ୟ ସରକାର ଗୁଡ଼ି ମାଞ୍ଜା ସୂତାକୁ ବ୍ୟାନ୍ କରିଥିବା ବେଳେ ଗତକାଲି ବାଲେଶ୍ୱର ଜିଲ୍ଲାରେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଗୁରୁତର ହୋଇଛନ୍ତି। ରେମୁଣା ବ୍ଲକ ଦୁମୁଦା ଗ୍ରାମର ସତ୍ୟରଞ୍ଜନ ଜେନା ଗତକାଲି ସନ୍ଧ୍ୟାରେ ବଜାର ଯାଉଥିବା ସମୟରେ ହଠାତ୍ ଏକ ଗୁଡ଼ି ମାଞ୍ଜା ସୂତା ତାଙ୍କ ବେକରେ ଲାଗିଯାଇ ସେ ଗୁରୁତର ହୋଇଥିଲେ। ଏହାପରେ ତାଙ୍କୁ ନିକଟସ୍ଥ ଏକ ଘରୋଇ ଚିକିତ୍ସାଳୟକୁ ନେଇ ତାଙ୍କ ବଡ଼ ଭାଇ ଚିକିତ୍ସା କରାଇଥିଲେ। ହେଲେ ଆଜି ସକାଳେ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ପୁନର୍ବାର ଡାକ୍ତରଖାନାକୁ ନିଆଯାଇଛି। ତେବେ ମକର ସଂକ୍ରାନ୍ତି ଅବସରରେ ଆମେ ସବୁ ନିଜ ଆତ୍ମତୃପ୍ତି ପାଇଁ ଗୁଡ଼ି ଉଡ଼ାଉଛୁ ସତ, ହେଲେ ନିଜର ଆତ୍ମସନ୍ତୋଷ ଓ ଅନ୍ୟ ଜଣେ ଲୋକକୁ କିପରି ଅସୁବିଧା ଘେର ଭିତରକୁ ଟାଣି ନେଉଛି ତାହାର ଚଳନ୍ତ ଉଦାହରଣ ଏଠାରେ ଦେଖିବା ପାଇଁ ମିଳିଛି। ମାଞ୍ଜା ସୂତା ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟାନ୍ ହୋଇଥିଲେ ମଧ୍ୟ ରେମୁଣାରେ ବିଭିନ୍ନ ଦୋକାନରେ ମାଞ୍ଜା ସୂତା ବିକ୍ରି ହେଉଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଜିଲ୍ଲା ପ୍ରଶାସନ।
ମୁଁ କାଲି ଫୁଲାଡ଼ି ମାର୍କେଟ ଯିବା ସମୟରେ ମୋ ବେକରେ ଗୋଟେ ଗୁଡ଼ି ସୂତା ଲାଗିକି ମୋ ବେକ କଟିଯାଇଛି। ସେଥିପାଇଁ ମୁଁ କାଲି ଡାକ୍ତର ପାଖକୁ ଯାଇକି ଆଉ ଔଷଧ ଲେଖି ଆସିନି। ଆଜି ଦରଜ ହେତୁ ଆଉ ଥରେ ପୁଣି ଡାକ୍ତର ଦେଖା କରିବା ପାଇଁ ଯାଇଥିଲି। ଆଉ ସ୍ପିଡ଼ ଥିଲା ନା, ହେଲମେଟ୍ ପିନ୍ଧିଥିଲି, ଯାହାକି ଏଇଠି ଛାତିରୁ ଲାଗି ବେକକୁ ସାଙ୍ଗେ ସାଙ୍ଗେ ଚାଲିଗଲା। ମୁଁ ବି ଜାଣିନାହିଁ ଏଟା। ମୁଁ ଯେତେବେଳେ ବେକ କଟିଲା, ମୋ ହାତ କଟିଲା, ମୋ ହାତ ବି ଆଙ୍ଗୁଳି କଟିଗଲା। ସେଥିପାଇଁ ମୁଁ ଜାଣିଲି ଏଟା ଗୁଡ଼ି ସୂତା। ଆଉ ହେଲମେଟ୍ ନ ପିନ୍ଧିଲେ ବେକଟା ଟୋଟାଲ ସାଙ୍ଗେ ସାଙ୍ଗେ କଟିଯାଇଥାନ୍ତା। ବନ୍ଦ ହେତୁ ବି ଲୋକମାନେ ଗୁଡ଼ି ଉଡ଼ାଉଛନ୍ତି ରାସ୍ତାରେ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହାକୁ କେବେ ନିଜ ଦୃଷ୍ଟି ଆଢୁଆଳକୁ ଆଣି ସଠିକ ପଦକ୍ଷେପ ନେଉଛି।
ସେ ପିଲାଟା ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଆସିଥିଲା ମୋ ପାଖକୁ। ତ କହିଲା ଗୋଟେ ମାଞ୍ଜା ସୂତା ଲାଗିଗଲା ବେକରେ, କ'ଣ ଲାଗିଲା ମୁଁ କହିପାରିବିନି, କିନ୍ତୁ ବାଟରେ ଆସୁ ଆସୁ କ'ଣ ଗୋଟେ କଟିଗଲା ଭଳିଆ ଲାଗିଲା। ତାପରେ ଫିଲ୍ କଲା ଯେ ଏଟା ଗୁଡ଼ି ସୂତାଟା। ତ ମୁଁ ତାକୁ ଦେଖେଇଲି, ଦେଖିଲା ବେଳକୁ ଦେଖି ଇଞ୍ଜୁରି ହେଇଛି, କିନ୍ତୁ ଡିପ୍ ହେଇନି, ଯେଟାକି ଟ୍ରାକିଆକୁ ନଷ୍ଟ କରିନି, ମାନେ କିଛି ଇନସାଇଡ୍ ଇଞ୍ଜୁରି ହେଇନି, ସବୁ ଆଉଟସାଇଡ୍ ଇଞ୍ଜୁରି, କିନ୍ତୁ ପେନ୍ ସାଫରିଂ କରୁଛି ସେ। ଯେହେତୁ ଫିଲିଙ୍ଗସ୍ ତାର ଆସୁଛି ପେନ୍, ଆଉ କିଛି ସେମିତି ନାହିଁ, ବର୍ଣ୍ଣିଂ ସେନ୍ସେସନ୍ ଆସୁଛି। ତ ମୁଁ ତାକୁ ମେଡ଼ିସିନ କାଲି ଅଲରେଡ଼ି ଲେଖିଦେଇଛି, ସେ ଠିକ୍ଠାକ୍ ହେଇଯିବ ବୋଲି ଭାବୁଛୁ। କିନ୍ତୁ ବର୍ତ୍ତମାନ କହୁଛି ପେନ୍ ଟିକେ କମିଛି, ତଥାପି ପେନ୍ ରହିଛି ଆଉ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ,